ଭୋଜି ଖାଇଯିବା ହେଲା କାଳ। ଭୋଜି ଖାଇବାକୁ ଯାଉଥିବା ଯୁବକକୁ ପିଚ୍ ରାସ୍ତାରେ ମାରିଦେଲେ ସାଥିରେ ଯାଉଥିବା ଯୁବକ। ପିଉସୀ ଝିଅର ବାହାଘର ଥିଲା, ବେଶ ଖୁସିରେ ଘରୁ ବାହାରି ଯାଇଥିଲେ। ପିଉସୀ ଝିଅର ବାହାଘରରେ ନାଚିବେ, ମଜାମସ୍ତି କରିବେ, ଭୋଜି ଖାଇ ଘରକୁ ଫେରିବେ। ହେଲେ ସେସବୁ ଭାବନା ଯେମିତି ସବୁ ସ୍ୱପ୍ନରେ ରହିଗଲା। ପିଉସୀ ଘରେ ପହଞ୍ଚିବା ପୂର୍ବରୁ ସାଥୀ ହେଇ ଯାଇଥିବା ଯୁବକ ନେଇଗଲା ଯୁବକର ଜୀବନ। ଜଗତସିଂହପୁର ଏ ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଆଜ୍ଞା, ଯାହାକୁ ନେଇ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ପିଉସୀ ଝିଅ ବାହାଘର ଭୋଜିରେ ଭୋଜି ଖାଇବାକୁ ଆସିଥିବା ପ୍ରମୋଦ ଦାସ ନାମକ ଯୁବକକୁ ହତ୍ୟା କରାଯାଇଛି। ଜଗତସିଂହପୁର ଚାଟରା ଗ୍ରାମର କାଳନ୍ଦୀ ଦାସଙ୍କ ଝିଆରୀ ବାଲିକୁଦା ଥାନା ଅଧୀନ ଆମ୍ବଶାଳ ଗ୍ରାମର ବିବାହ ହୋଇଥିଲା। ଆଉ ବିବାହ ଭୋଜି ଖାଇବାକୁ କାଳନ୍ଦୀ ଦାସ ଏବଂ ତାଙ୍କ ପରିବାର ଓ ତାଙ୍କ ପଡ଼ିଶା ନୃସିଂହ ଦାସ ଓରଫ ବାନା ଏକ ବୋଲେରୋ ଗାଡ଼ିରେ ଆସିଥିଲେ। ଆଉ ଭୋଜି ଖାଇଯିବା ବେଳେ ନୃସିଂହଙ୍କ ସହିତ ପ୍ରମୋଦଙ୍କର କୌଣସି କାରଣକୁ ନେଇ ବଚସା ହୋଇଥିଲା, ଯେଉଁଥିରେ ନୃସିଂହ ଉତ୍କ୍ଷିପ୍ତ ହୋଇ ଏକ ଛୁରୀ ସାହାଯ୍ୟରେ ପ୍ରମୋଦକୁ ଆକ୍ରମଣ ପରେ ଆକ୍ରମଣ କରିଚାଲିଥିଲେ। ପ୍ରମୋଦ ଗୁରୁତର ହୋଇ ବାଲିକୁଦା ମେଡିକାଲ ଓ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ପ୍ରମୋଦଙ୍କର ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏ ଘଟଣା ଘଟାଇଥିବା ଅଭିଯୁକ୍ତ ନୃସିଂହକୁ ବାଲିକୁଦା ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଜଗତସିଂହପୁର କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odia.